ନମସ୍କାର, ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ଆଜି ଆମେ କର୍କଟ ରାଶି ସମ୍ପର୍କରେ ଆଲୋଚନା କରିବା। କର୍କଟ ରାଶି ହେଉଛି କାଳପୁରୁଷର ଚତୁର୍ଥ ରାଶି। ଏହି ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ଏହି ରାଶିର ଲିଙ୍ଗ ହେଉଛି ସ୍ତ୍ରୀଲିଙ୍ଗ। ଏହି ରାଶିର ଦିଗ ହେଉଛି ଉତ୍ତର ଦିଗ। ଏହି ରାଶିର ତତ୍ତ୍ୱ ହେଉଛି ଜଳତତ୍ତ୍ୱ ରାଶି। ଏହି ରାଶିର ଜାତି ହେଉଛନ୍ତି ବ୍ରାହ୍ମଣ ଏବଂ ଏହି ରାଶିର ଶୁଭ ଫଳଦାୟକ ଗ୍ରହ ହେଉଛନ୍ତି ଯାହାକି ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ଅଶୁଭ ଫଳଦାୟକ ଗ୍ରହ ହେଉଛନ୍ତି ଶନି, ଶୁକ୍ର, ବୁଧ। ମାରକପତି ହେଉଛନ୍ତି ଶନି, ବାଧକପତି ହେଉଛନ୍ତି ଶୁକ୍ର ଏବଂ ଏକାଦଶ ସ୍ଥାନ। ଏବଂ ଏହି ରାଶିରେ ମଙ୍ଗଳ ନୀଚ ହୋଇଥାନ୍ତି, ବୃହସ୍ପତି ଉଚ୍ଚ ହୋଇଥାନ୍ତି। ଏବଂ କର୍କଟ ସଂକ୍ରାନ୍ତି ହେଉଛି ଜୁଲାଇ ମାସ 15 ତାରିଖରୁ ଅଗଷ୍ଟ ମାସ 15 ତାରିଖ ପର୍ଯ୍ୟନ୍ତ କର୍କଟ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଏବଂ ଶୁଭ ବାର ହେଉଛି ସୋମବାର। ଏବଂ ବୈବାହିକ ଜୀବନରେ ଶୁଭ ଫଳ ପ୍ରଦାନ କରୁଥିବା ରାଶି ଗୁଡ଼ିକ ହେଲା କର୍କଟ ରାଶି ସହିତ କର୍କଟ ରାଶି, କର୍କଟ ରାଶି ସହିତ କନ୍ୟା ରାଶି, କର୍କଟ ରାଶି ସହିତ ତୁଳା ରାଶି, କର୍କଟ ରାଶି ସହିତ ମେଷ ରାଶି, କର୍କଟ ରାଶି ସହିତ ବୃଷ ରାଶି। ଏହି ରାଶିମାନଙ୍କ ସହିତ ଯଦି ବିବାହ କରାଯାଏ, ତାହେଲେ ବୈବାହିକ ଜୀବନ ସୁଖପ୍ରଦ ହୋଇଥାଏ। ଏବଂ କର୍କଟ ରାଶିର ଘାତ ବାର ହେଉଛି ବୁଧବାର। କର୍କଟ ରାଶିର ଶୁଭ ରତ୍ନ ହେଉଛି ଯାହାକି ମୋତି। ଏବଂ କର୍କଟ ରାଶିର ଶୁଭ ଦେବତା ହେଉଛନ୍ତି ଶିବ, ଶୁଭ ଦେବୀ ହେଉଛନ୍ତି ଯାହାକି ଭୁବନେଶ୍ୱରୀ। ଏବଂ ଶୁଭ ରଙ୍ଗ ହେଉଛି ଧଳା, ହଳଦୀ ଏବଂ ଲାଲ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି ଯାହାକି 2 ନମ୍ବର, 9 ନମ୍ବର, 3 ନମ୍ବର, 1 ନମ୍ବର। କର୍କଟ ରାଶିର ଶୁଭ ତାରିଖ ହେଉଛି ଯାହାକି 2 ତାରିଖ, 11 ତାରିଖ, 20 ତାରିଖ, 29 ତାରିଖ। କର୍କଟ ରାଶିର ଆମେ ଯଦି ଶାରୀରିକ ଗଠନ କଥା ଆମେ ଯଦି ବିଚାର କରିବା, କର୍କଟ ରାଶିର ବ୍ୟକ୍ତିମାନେ ଦେଖିବାକୁ ବହୁତ ସୁନ୍ଦର ଥାନ୍ତି। କଳା, ସାହିତ୍ୟ, ସଂସ୍କୃତି ଏସବୁରେ ଏମାନଙ୍କ ରୁଚି ରହିଥାଏ। ଏମାନେ ରାଜକୀୟ ଠାଣିବାଲା ଥାନ୍ତି। ଭଲ ଖାଇବି, ଭଲ ପିନ୍ଧିବି, ଭଲ ସପିଂ ମଲ୍କୁ ଯାଇ ସପିଂ କରିବି, ଏଭଳି ସ୍ୱଭାବର ଏମାନେ ଥାନ୍ତି। ଏବଂ ଏମାନେ ପରୋପକାରୀ ଥାନ୍ତି, ଦୟାଳୁ ଥାନ୍ତି। ଏବଂ ଯଦି କର୍କଟ ରାଶିର ଶାରୀରିକ ଗଠନ କଥା ଯଦି ମୁଁ କହିବି, କର୍କଟ ରାଶିର ବ୍ୟକ୍ତିମାନେ ଦେଖିବାକୁ ବହୁତ ସୁନ୍ଦର ଏବଂ ତାଙ୍କର ମୁହଁ ଦେଖିବାକୁ ଗୋଲାକାର, ଚକ୍ଷୁ ମଧ୍ୟ ଗୋଲାକାର ଚକ୍ଷୁ ଥାଏ, ଓଠ ମଧ୍ୟ ବହୁତ ସୁନ୍ଦର ହୋଇଥାଏ ଏବଂ ଦାନ୍ତ ମଧ୍ୟ ବହୁତ ସୁନ୍ଦର ହୋଇଥାଏ। ମୋଟା ବେକ ଥାଏ, ଲମ୍ବା ଲମ୍ବା ହାତ ଥାଏ, ଲମ୍ବା ପାଦ ଥାଏ, ଲମ୍ବା ଗୋଡ଼ ଥାଏ ଏବଂ ବାଲ ଅତି ପତଳା ଧରଣର ବାଲ ରହିଥାଏ। ଏବଂ ଏମାନେ ଯଦି କର୍କଟ ରାଶିର ଆମେ ସୁଗୁଣ କଥା ବିଚାର କରିବା, କର୍କଟ ରାଶିର ବ୍ୟକ୍ତିମାନେ ଏବେ ଭଲ ଖାଇବି, ଭଲ ପିନ୍ଧିବି ଏବଂ ରାଜକୀୟ ଠାଣି ହିସାବରେ ରହିବେ, ଏମାନଙ୍କର ବହୁତ ସ୍ୱଭାବ ହୋଇଥାଏ। ଏମାନେ ଭ୍ରମଣ ପ୍ରେମୀ ଥାନ୍ତି, ମାତୃଭକ୍ତି ଥାନ୍ତି ଏବଂ ଏମାନେ ଦୟାଳୁ ଥାନ୍ତି। ଏମାନେ ଦେଖିବାକୁ ବହୁତ ସୁନ୍ଦର ଥାନ୍ତି। ଏମାନଙ୍କର କଳା, ସାହିତ୍ୟ, ସଂସ୍କୃତି ଏସବୁରେ ଏମାନଙ୍କ ରୁଚି ରହିଥାଏ। ଏମାନେ ଖାଦ୍ୟପ୍ରିୟ ଥାନ୍ତି ଏବଂ ଏମାନେ ସବୁ କାର୍ଯ୍ୟକୁ ଧୀରେ ଧୀରେ କରିବାକୁ ଏମାନେ ଭଲ ପାଆନ୍ତି। ଏବଂ କର୍କଟ ରାଶିର ବ୍ୟକ୍ତିମାନେ ଏମାନେ ସ୍ମରଣ ଶକ୍ତି ଅତି ପ୍ରଖଷ୍ଟ ସ୍ମରଣ ଶକ୍ତି ରହିଥାଏ ଏବଂ କର୍କଟ ରାଶିର ବ୍ୟକ୍ତିମାନେ ପ୍ରବଳ ଆତ୍ମବିଶ୍ୱାସୀ ହୋଇଥାନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଦାନ, ଧର୍ମ, ପୁଣ୍ୟ ଏସବୁରେ ବେଶୀ ବିଶ୍ୱାସ କରିଥାନ୍ତି। ଏବଂ କର୍କଟ ରାଶିର ଦୁଗୁଣ କଥା ଯଦି ବିଚାର କରିବେ, ଏମାନେ ଅଳସୁଆ ଥାନ୍ତି ଏବଂ ଏମାନେ ଅସ୍ଥିର ମନା ଥାନ୍ତି ଏବଂ ଏମାନେ ପ୍ରେମ କରିବାରେ ଧୁରନ୍ଧର ଥାନ୍ତି।
ଯଦି ପୁଅ ହେଇଥିବ ଝିଅ ପ୍ରେମୀ ଥାନ୍ତି ଏବଂ ଝିଅ ହେଇଥିଲେ ପୁଅ ପ୍ରେମୀ ଥାନ୍ତି ଏବଂ ଏମାନେ ଗପୁଡ଼ି ଥାନ୍ତି ଏବଂ ଏମାନେ ବିଶ୍ରାମହୀନ ଥାନ୍ତି ଏବଂ ସବୁ କାର୍ଯ୍ୟକୁ ସ୍ଲୋଲି କରିଥାନ୍ତି। ସ୍ଲୋ ମୁଭମେଣ୍ଟରେ କରିବା ଏମାନଙ୍କ ଗୋଟେ ସ୍ୱଭାବ ଅଟେ। ଏବଂ କର୍କଟ ରାଶିର ଆମେ ଯଦି ରୋଗ କଥା ବିଚାର କରିବା, କର୍କଟ ରାଶି ପାଇଁ ଷଷ୍ଠାଧିପତି ବୃହସ୍ପତି ଏବଂ ଲଗ୍ନାଧିପତି ଚନ୍ଦ୍ର ଏବଂ କର୍କଟ ରାଶି ପାଇଁ ଅଷ୍ଟମାଧିପତି ଶନି ହେଇଥିବାରୁ ଏମାନଙ୍କର ଆଣ୍ଠୁଗଣ୍ଠି ଜନିତ ସମସ୍ୟା, ପେଟ ସମସ୍ୟା ଏବଂ ହାଡ଼ ସମସ୍ୟା ଏବଂ ଗ୍ୟାଷ୍ଟ୍ରିକ୍ ରିଲେଟେଡ଼ ସମସ୍ୟା, ଲିଭର ସମସ୍ୟା, ମୋଟାପଣ ଏବଂ ଜଣ୍ଡିସ୍ ସମସ୍ୟା, ଗଲ୍ ବ୍ଲାଡରରେ ଷ୍ଟୋନ୍ ଏବଂ ଏମାନଙ୍କର ମୁଣ୍ଡବିନ୍ଧା, ଚକ୍ଷୁଜନିତ ସମସ୍ୟା ଏବଂ ଏମାନଙ୍କର ସ୍ନାୟବିକ ଦୁର୍ବଳତା। ବୁଧ ବ୍ୟୟାଧିପତି ଏବଂ ବୁଧ ତୃତୀୟାଧିପତି ବ୍ୟୟାଧିପତି ଥିବାରୁ ଏମାନଙ୍କର ଚର୍ମଜନିତ ସମସ୍ୟା, ପେଟର ସମସ୍ୟା ଏବଂ ଏମାନଙ୍କର ହାଡ଼ ସମସ୍ୟା ଏବଂ ଏମାନଙ୍କର ପକ୍ଷାଘାତ, ପାରାଲିସିସ୍ ରିଲେଟେଡ଼ ଟ୍ରବୁଲ୍ ଏବଂ ହୃଦୟ ସମସ୍ୟା, ହୃଦୟ ରୋଗ ରିଲେଟେଡ଼ ସମସ୍ୟା ଏବଂ ଏମାନଙ୍କର ବେକ ସମସ୍ୟା, ଏସବୁ ରିଲେଟେଡ଼ ଏମାନଙ୍କୁ ରୋଗ ଦେଖାଯାଇଥାଏ। କର୍କଟ ରାଶିର ବ୍ୟକ୍ତିମାନେ ଆମେ ଯଦି ପ୍ରଫେସନ୍ ଓ ବିଜନେସ୍ କଥା ଆମେ ଯଦି ବିଚାର କରିବା, ପ୍ରଫେସନ୍ ଓ ବିଜନେସ୍ କଥା ଆମେ ଯଦି କର୍କଟ ରାଶି ବ୍ୟକ୍ତିମାନଙ୍କ ବିଚାର କରିବା, କର୍କଟ ରାଶିର ବ୍ୟକ୍ତିମାନେ ମୁଖ୍ୟତଃ ମାନେ ଫ୍ୟାସନ୍ ଡିଜାଇନର୍ ଥାନ୍ତି ଏବଂ ଏମାନେ ସିଙ୍ଗର ଥାନ୍ତି, ମ୍ୟୁଜିସିଆନ୍ ବି ଥାନ୍ତି ଏବଂ ଏମାନେ police sector, defence sector, army sector ଏବଂ ମାର୍ଚେଣ୍ଟ ନେଭି ଏବଂ ହୋଟେଲ ମ୍ୟାନେଜମେଣ୍ଟ ଏବଂ engineering sector, civil engineering, mechanical engineering ଏବଂ ରିଏଲ୍ ଇଷ୍ଟେଟ୍ ବିଜନେସ୍ ଏବଂ ଲିଡରସିପ୍ କ୍ୱାଲିଟି ଏବଂ ପଲିଟିସିଆନ୍, ଏସବୁରେ ଏମାନଙ୍କର ନିଜର କ୍ୟାରିୟର ବା ଦକ୍ଷତା ଏମାନେ ନାମ ପ୍ରତିଷ୍ଠା ଅର୍ଜନ କରିଥାନ୍ତି। ଏବଂ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଆମେ ଦେଖିବା, ଏହି ରାଶି ପାଇଁ ମଙ୍ଗଳ ବୃହସ୍ପତି ଅତ୍ୟଧିକ ଶୁଭଫଳ ପ୍ରଦାନ କରିଥାନ୍ତି। କାରଣ ଏହି ରାଶି ପାଇଁ ମଙ୍ଗଳ ବୃହସ୍ପତି ହେଲେ ଯୋଗକାରକ। ମଙ୍ଗଳ ହେଉଛନ୍ତି ଏହି ରାଶି ପାଇଁ ନିଜେ ପଞ୍ଚମାଧିପତି ଏବଂ ଦଶମାଧିପତି ହେଇଥିବାରୁ ନିଜର ମହାଦଶା ଅନ୍ତର୍ଦଶା କାଳରେ ସେ ନିଜର ପ୍ରେମରେ ସଫଳତା, ସନ୍ତାନ ଲାଭ, ବିଦ୍ୟାରେ ସଫଳତା, କର୍ମ ଲାଭ, ନାମ ପ୍ରତିଷ୍ଠା, ସମୃଦ୍ଧି ଅର୍ଜନ କରିଥାନ୍ତି। ବୃହସ୍ପତି ଏ ଲଗ୍ନ ପାଇଁ ବା ଏହି ରାଶି ପାଇଁ ବହୁତ ଶୁଭଫଳ ପ୍ରଦାନ କରିଥାନ୍ତି। ବୃହସ୍ପତି ଏହି ରାଶି ପାଇଁ ଷଷ୍ଠାଧିପତି, ନବାଧିପତି ହେଇଥିବାରୁ ନିଜର ସ୍ୱଦଶା କାଳରେ ଉଚ୍ଚଶିକ୍ଷା ଲାଭ, ପିତା ସହିତ ସୁସମ୍ପର୍କ ଲାଭ ଏବଂ ପିତୃସୁଖ ଲାଭ ଏବଂ ପୈତୃକ ସମ୍ପତ୍ତିରେ ଧନବାନ ଅର୍ଜନ କରିବା ଏବଂ ସନ୍ତାନ କ୍ଷେତ୍ରରେ ସମୃଦ୍ଧି ଏବଂ ନିଜର ଧାର୍ମିକ ଚେତନାକୁ ବୃଦ୍ଧି କରିବା, ଏସବୁ ହେଉଛି ନିଜର ବୃହସ୍ପତି ମହାଦଶା ଅନ୍ତର୍ଦଶାରେ ଏ ଶୁଭଫଳ ପ୍ରଦାନ କରିଥାନ୍ତି। ଏବଂ ଏହି ଲଗ୍ନ ପାଇଁ ବା ରାଶି ପାଇଁ ବୃହସ୍ପତି ଦ୍ୱିତୀୟାଧି ସରି, ଏହି ଲଗ୍ନ ବା ରାଶି ପାଇଁ ରବି ହେଉଛନ୍ତି ଯାହାକି ଦ୍ୱିତୀୟାଧିପତି। ରବି ଦ୍ୱିତୀୟାଧିପତି ହେଲେ ମଧ୍ୟ, ସେ ମାରକପତି ହେଲେ ମଧ୍ୟ ସେ ଅଶୁଭ ଫଳ ପ୍ରଦାନ କରିନଥାନ୍ତି। କାରଣ ଚନ୍ଦ୍ରଙ୍କ ମିତ୍ର ହେଉଛନ୍ତି ରବି ଏବଂ ରବି ଓ ଚନ୍ଦ୍ର ପ୍ରବଳ ମିତ୍ର ଥିବାରୁ ନିଜର ସ୍ୱଦଶା ଅନ୍ତର୍ଦଶା କାଳରେ ରବି ମଧ୍ୟ ଶୁଭ ଫଳ ପ୍ରଦାନ କରିଥାନ୍ତି। ରବି ନିଜର ଦଶା କାଳରେ ସେ ସରକାରୀ ଚାକିରି ପ୍ରାପ୍ତ କରିବା ଏବଂ କର୍ମକ୍ଷେତ୍ରରେ ଉଚ୍ଚ ପଦପଦବୀ ଲାଭ କରିବା ଏବଂ ଧନ ଲାଭ, ଉତ୍ତମ ପାରିବାରିକ ସୁଖ ପ୍ରଦାନ କରିଥାନ୍ତି। ଏବଂ ଏହି ରାଶି ପାଇଁ ଶନି ମହାଦଶା ଅତ୍ୟଧିକ ସୁଫଳ ପ୍ରଦାନ କରିଥାନ୍ତି। କାରଣ ଏହି ଜାତକ ପାଇଁ ଶନି ହେଲେ ସପ୍ତମାଧିପତି, ଅଷ୍ଟମାଧିପତି। ଶନି ସପ୍ତମାଧିପତି ଏବଂ ଅଷ୍ଟମାଧିପତି ହେଇଥିବାରୁ ନିଜର ବୈବାହିକ ଜୀବନରେ ଶନି ନିଜର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭୁଲ ବୁଝାମଣା ଏବଂ ବ୍ୟବସାୟରେ କ୍ଷୟକ୍ଷତି ଏବଂ ନିଜର ଅଷ୍ଟମ ସ୍ଥାନରେ ଯଦି ଶନି ରହିଥାନ୍ତି, ନିଜର ମୃତ୍ୟୁତୁଲ୍ୟ କଷ୍ଟ ମଧ୍ୟ ଶନି ମହାଦଶା ଅନ୍ତର୍ଦଶାରେ ମିଳିଥାଏ। ଶନି ଏ ଦଶା ପାଇଁ ମାନ ସମ୍ମାନ ହାନି, ଅପମାନ, ଅପଯଶ ଏସବୁ ପ୍ରଦାନ କରିଥାନ୍ତି। ଏହି ଲଗ୍ନ ପାଇଁ ବୁଧ ମଧ୍ୟ ଅଶୁଭ ଫଳ ବା ରାଶି ପାଇଁ ବୁଧ ମଧ୍ୟ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ବୁଧ ଯଦି ଏହି ରାଶି ପାଇଁ ତୃତୀୟାଧିପତି, ବ୍ୟୟାଧିପତି ହେଇଥିବାରୁ ତାଙ୍କର ସ୍ୱଦଶା ଅନ୍ତର୍ଦଶା କାଳରେ ଆର୍ଥିକ ହାନି, ଆର୍ଥିକ ନୁକସାନ ଦେଇଥାନ୍ତି ଏବଂ ସେ ରୋଗ ମଧ୍ୟ ଦେଇଥାନ୍ତି, ଯାହାକି ବ୍ୟୟାଧିପତି ବ୍ୟୟସ୍ଥାନ ହେଉଛି ହସ୍ପିଟାଲ ଜାଗା ହେଇଥିବାରୁ ହସ୍ପିଟାଲ ରିଲେଟେଡ଼୍ରେ ଆଡ଼ମିଟ୍ ମଧ୍ୟ କିଛି ଗଭୀର ରୋଗ ଦେଇ ହସ୍ପିଟାଲରେ ମଧ୍ୟ ଆଡ଼ମିଟ୍ ହେବାକୁ ମଧ୍ୟ ନିଜର ବୁଧ ମହାଦଶା ଅନ୍ତର୍ଦଶା କାଳରେ ହେବାକୁ ମଧ୍ୟ ପଡ଼ିଥାଏ। ଏବଂ ଏହି ରାଶି ପାଇଁ ବୃହସ୍ପତି ଯାହାକି ଭାଗ୍ୟାଧିପତି ଥିବାରୁ ଏମାନଙ୍କର 16 ବର୍ଷ ପରେ ଭାଗ୍ୟରେ ଉନ୍ନତି ହୋଇଥାଏ। ବୃହସ୍ପତି ଭାଗ୍ୟାଧିପତି ହେଇଥିବାରୁ ନିଜର ଯାହାକି ନିଜର ସ୍ୱଦଶା ଅନ୍ତର୍ଦଶା କାଳରେ ଅତ୍ୟଧିକ ଶୁଭଫଳ ପ୍ରଦାନ କରିଥାନ୍ତି। ଯଦି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ। ନମସ୍କାର, ଧନ୍ୟବାଦ।